ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି RPF କ'ଣ, ତ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଡିପାର୍ଟମେଣ୍ଟରେ ତ ଜବ୍ କିଛି ବାହାରିଛି। ତ ଯଦି ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଥିରେ ଆପ୍ଲାଏ କରିବା ପାଇଁ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବି, ଆପଣ କେମିତି ଆପ୍ଲାଏ କରିବେ ଆଉ କ'ଣ କ'ଣ ସେଥିପାଇଁ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆସିଗଲା। ଏଠି ଆପଣ ଦେଖିପାରୁଥିବେ କି ଯଦି ଡିପାର୍ଟମେଣ୍ଟ ଟାଇପ୍ ଆମେ ଦେଖିବା, ତାହେଲେ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ, ଯେଉଁଟାକି RPF। ତ ଆପଣ ଏଇଠି ଦେଖିପାରୁଥିବେ। ତ ଆପଣଙ୍କର ଯଦି ସାଲେରୀ କଥା କୁହାଯିବ, ତାହେଲେ ଆପଣମାନଙ୍କର 75,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ଆପଣଙ୍କୁ ମିଳିବ। ତାପରେ ଯଦି ଆପଣ ଜବ୍ ଟାଇପ୍ ଦେଖିବେ, ତାହେଲେ ଏଇଟା ଆପଣଙ୍କର ଫୁଲ୍ ଟାଇମ୍ ରହିବ, ପାର୍ଟ ଟାଇମ୍ ମଧ୍ୟ ଆପଣ ଚାହିଁଲେ ବି କରିପାରିବେ। ତ ଟେମ୍ପୋରାରୀ କି ପରମାନେଣ୍ଟ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯେକୌଣସି ଉପରେ ଆପ୍ଲାଏ କରିବେ, ସେଥିରେ ମଧ୍ୟ ହେଇପାରିବ। ତ ଲୋକେସନ୍ ଟାଇପ୍ ଯଦି ଆମେ ଦେଖିବା, ତାହେଲେ ଦିଲ୍ଲୀରେ ହିଁ ଆପଣମାନଙ୍କୁ ମିଳିପାରିବ। ତ ଯଦି ଆପଣ ଚାହୁଁଛନ୍ତି କି ଦିଲ୍ଲୀରେ ଜବ୍ ଫବ୍ କିଛି କରିବା ପାଇଁ RPF ତରଫରୁ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗଟିଏ। ଆପଣମାନେ ୟାକୁ ପ୍ଲିଜ୍ ହାତ ଛଡ଼ା କରନ୍ତୁ ନାହିଁ। ତ ଯଦି ଆମେ ଏଜୁକେସନ୍ ହିସାବରେ ଦେଖିବା, ତ କେଉଁ ଇଞ୍ଜିନିୟରିଂ କିମ୍ବା ଡିଗ୍ରୀ, ଗ୍ରାଜୁଏସନ୍ କିଛି କମ୍ପ୍ଲିଟ୍ କରିଛନ୍ତି କୌଣସି ୟୁନିଭର୍ସିଟିରୁ, ତାହେଲେ ମଧ୍ୟ ଆପଣମାନଙ୍କୁ ସେଥିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ସବୁଠୁ ଭଲ ହେଲା କି ଏକ୍ସପିରିଏନ୍ସ ଦେଖାହେଇଛି, ଏକ୍ସପିରିଏନ୍ସ ନିଲ୍ ଅଛି। ତ ଯଦି ଆପଣ ଏକ୍ସପିରିଏନ୍ସ ଥିଲେ ଚଳିବ, ନଥିଲେ ବି ଚଳିବ। ତାପରେ ସ୍କିଲ୍ ଆଣ୍ଡ ନଲେଜ୍ ଦେଖିଲେ ରିକ୍ୱାୟାର୍ଡ଼ ତ ଲେଖା ହେଇଛି। ତ ଯେଉଁ ପୋଷ୍ଟିଂ ଡେଟ୍ ରଖାହେଇଛି, ତ ସେଇଟା ଜାନୁଆରୀ ମାସ 7 ତାରିଖରୁ ଅଲରେଡ଼ି, ମାନେ କାଲିଠାରୁ ଅଲରେଡ଼ି ଏଇଟା ଆରମ୍ଭ ହେଇ ସାରିଲାଣି। ତ ଆଜି 8 ଜାନୁଆରୀ 2020 ଆପଣମାନେ ଦେଖିପାରୁଥିବେ। ତ ପୋଜିସନ୍ ଇଏ ଯେଉଁ ପୋଷ୍ଟିଂଟା, ତ କ୍ଲୋଜ୍ ଡେଟ୍ ଅଛି ତ 7 ଫେବୃଆରୀ 2020, ମାନେ ଗୋଟେ ମାସ 30 ଦିନ ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ 7 ଫେବୃଆରୀ 2020 5ଟା ପର୍ଯ୍ୟନ୍ତ ଏ ଲାଇନ୍ ଖୋଲା ଅଛି। ଯଦି ଆପଣ ଚାହୁଁଥିବେ, ଏଥିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ହି ଭଲ ସୁଯୋଗଟିଏ। ଆପଣମାନେ ଯଦି କିଛି ବି ଆପଣ ଇଞ୍ଜିନିୟରିଂ ଡିଗ୍ରୀ କିମ୍ବା ଗ୍ରାଜୁଏସନ୍ କୌଣସି ୟୁନିଭର୍ସିଟିରୁ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ପକାଇ ନିଅନ୍ତୁ। ତ କିଛି ନାହିଁ, ତ ଆପ୍ଲାଏ ଫିସ୍ ଆପଣଙ୍କୁ କିଛି ଦେବା ପାଇଁ ନାହିଁ। କେବଳ ଇମେଲ୍ ମାଧ୍ୟମରେ ଆପଣଙ୍କର ଯେକୌଣସି ବି ଡକୁମେଣ୍ଟ ସେ କହିବ, ତ ସେ ଡକୁମେଣ୍ଟକୁ ଆପଣ ଦେବା ପାଇଁ ପଡ଼ିବ। ତ ଡକୁମେଣ୍ଟ କ'ଣ, ସେଇ ହିସାବରେ ମଧ୍ୟ ମୁଁ ଆପଣଙ୍କୁ ସବୁ କହିଦେବି। ତ ଫ୍ରେଣ୍ଡସ୍, ଏଠି ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ତାହେଲେ ଏଜ୍ ଲିମିଟ୍ ଆପଣଙ୍କୁ ତ ଆପଣ ଏଠି ଦେଖିପାରୁଥିବେ କି 19/9/2019 ଭିତରେ ଆପଣମାନଙ୍କୁ ତ 45ରୁ 57 ବର୍ଷ ବୟସ ଭିତରେ ଆପଣଙ୍କୁ ହେଇଥିବା ଦରକାର। ତ 45ରୁ 57 ବୟସ ଯେଉଁମାନଙ୍କୁ, ସେମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ, ସେ ବିଷୟରେ ବର୍ତ୍ତମାନ ଆମେ ଜାଣିନେବା। ତ ଆପ୍ଲାଏ କରିବା ପାଇଁ କ୍ୟାଣ୍ଡିଡେଟ୍ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହିଁବେ, ତ ସେମାନେ 7/2/2020, ମାନେ ଫେବୃଆରୀ ମାସ 7 ତାରିଖ ଭିତରେ ଆପଣମାନଙ୍କୁ ତ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କ ଯେଉଁ ଡକ୍ୟୁମେଣ୍ଟ ସବୁ ଅଛି, ସେ ସବୁକୁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ସେ ଡକୁମେଣ୍ଟ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେ ଫର୍ମ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ସେ ଫର୍ମ ଦେଖାଇ ନେଉଛି। ଡିସ୍କ୍ରିପ୍ସନ୍ ମାନେ ଲିଙ୍କ୍ ଅଛି, ଆପଣ ତାକୁ କେମିତି ପୂରଣ କରିବେ, ମୁଁ ସେସବୁ ବିଷୟରେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ତ ଫ୍ରେଣ୍ଡସ୍, ଇଏ ହେଲା ସେଇ ଫର୍ମ। ତ ଆପଣ ଦେଖିପାରୁଥିବେ, ପୁରା ଡିଟେଲ୍ସ ଏଥିରେ ସବୁ ଲେଖା ହେଇଛି। ଲୋକେସନ୍ ଟାଇପ୍ ଆପଣ ଦେଖିପାରୁଥିବେ କି ନ୍ୟୁ ଦିଲ୍ଲୀ ବୋଲି ଲେଖା ହେଇଛି। ତାପରେ ସାଲେରୀ ବି ଆପଣ ଏଠି ଦେଖିପାରୁଥିବେ କି 75,000ରୁ ଲକ୍ଷେ ଟଙ୍କା ପ୍ରତି ମାସକୁ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ବାକି ରହିଲା ଏସବୁ ଆପଣ କ'ଣ କରିବେ ଆଉ କେମିତି ପଠାଇବେ, ତ ସେ ଫର୍ମଟା କୁଆଡ଼େ ଗଲା? ତ ସେ ଫର୍ମ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଅଛି, ଆପଣ ଚାହିଁଲେ ୟାକୁ ଡାଉନଲୋଡ଼୍ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ତ ଏଇ ଫର୍ମଟାକୁ ସମ୍ପୂର୍ଣ୍ଣ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଡାଉନଲୋଡ଼୍ କରିକିରି ଆପଣ କ'ଣ କରିବେ ନା, ଯେକୌଣସି ଆପଣଙ୍କର ପ୍ରିଣ୍ଟର ଥିବ କିମ୍ବା ଷ୍ଟୁଡ଼ିଓ ଫୁଡ଼ିଓ କ'ଣ ଥିବ, ତ ଏଇଟାକୁ ଆପଣ ପ୍ରିଣ୍ଟ କରିବା ପାଇଁ ପଡ଼ିବ। ପ୍ରିଣ୍ଟ କରିସାରିଲା ପରେ ଆପଣମାନେ ଏଥିରେ ତ ଆପଣଙ୍କ ସବୁ ଡିଟେଲ୍ସ ଆପଣଙ୍କ ଭରିବେ। ତାପରେ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କ ନାଁ ଏଠି ଭରିବେ। ତାପରେ ଆପ୍ଲିକେସନ୍ ଅଫିସିଆଲ, ଆପଣ ମିଷ୍ଟର କି ମିସେସ୍, ତ ସେଠି ମଧ୍ୟ ଲେଖିବେ। ତ ଆପଣଙ୍କ ଡେଜିଗ୍ନେସନ୍ କ'ଣ, ଆପଣ ସେଇଟା ମଧ୍ୟ ଲେଖିବେ। ନେମ୍ ଅଫ୍ କମ୍ପାନୀ ବି ଲେଖିବେ। ଏଠି ଆପଣଙ୍କ ଫଟୋ ଦେବେ। ତାପରେ ବାକି ରହିଲା ଆପଣଙ୍କ କିଛି ଆଡ୍ରେସ୍ ଗୋଟେ ପଠାଇବେ। ଅଲ୍ଟରନେଟିଭ୍ ଦୁଇଟା ଆଡ୍ରେସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତା ସହିତ ଆପଣଙ୍କ ଟେଲିଫୋନ୍ ନମ୍ବର, ତ ଯେଉଁଟାକି ସବୁବେଳେ ଓପନ୍ ଥିବ। ତ ରେସିଡେଣ୍ଟାଲ୍ ଯଦି କିଛି ଅଛି, ତାହେଲେ ତାକୁ ବି ଭରିଦେବେ। ଆପଣଙ୍କ ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଗୋଟେ ଭରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କ ଇମେଲ୍ ଆଡ୍ରେସ୍ ମଧ୍ୟ ଏଠି ଭରିଦେବେ। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଠି ଭରିଦେବେ। ତାପରେ ଆପଣଙ୍କ ଭ୍ୟାକେନ୍ସି, ଯଦି ଆପଣ କେଉଁଠି କେଉଁଠି ଜବ୍ କରୁଥିଲେ, ତାହେଲେ ସେଠି ମଧ୍ୟ ଭରିଦେବେ। ତ ଯଦି ଆପଣ ପାର୍ଟ ଟାଇମ୍ କିମ୍ବା ଫୁଲ୍ ଟାଇମ୍ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଦେଖିପାରିବେ କି ପାର୍ଟ ଟାଇମ୍, ଫୁଲ୍ ଟାଇମ୍ରେ ମଧ୍ୟ ଭରିଦେବେ। ତାପରେ ଯଦି ଆପଣଙ୍କର ତ ଯାହା ସେ କ୍ୱାଲିଫିକେସନ୍ ମାଗିଲା କି ଡିଗ୍ରୀ, ଗ୍ରାଜୁଏସନ୍ କିଛି ଯଦି ଆପଣ କରିଛନ୍ତି, ତାହେଲେ ଏଠି ମଧ୍ୟ ସେଗୁଡ଼ାକ ସବୁ ମଧ୍ୟ ଆପଣ ଠିକ୍ ଚିହ୍ନ ମାରିବା ପାଇଁ ପଡ଼ିବ, ୟେସ୍ କିମ୍ବା ନୋ କରିବା ପାଇଁ ପଡ଼ିବ, ଯଦି ଆପଣଙ୍କ ପାଖରେ କିଛି କ୍ୱାଲିଫିକେସନ୍ ଅଛି।
ତ ଫ୍ରେଣ୍ଡସ୍, ଇଏ ସବୁକୁ ଆପଣ ଫର୍ମ ଫିଲ୍ଅପ୍ କରିସାରିଲା ପରେ ତ ଆପଣ କ'ଣ କରିବେ, କେଉଁ ଆଡ୍ରେସ୍ରେ ପଠାଇବେ? ତ ଆପଣ ଦେଖନ୍ତୁ, ତ ଏଇଠି ସେ ଆଡ୍ରେସ୍ଟା ମୁଁ ଦେଇ ନେଉଛି ଆପଣଙ୍କୁ। ତ ଆପଣମାନେ ଆକୁ ମଧ୍ୟ ସ୍କ୍ରିନସଟ୍ କରି ନେଇ ରଖିପାରିବେ। ତ ଏ ସବୁ ଗୁଡ଼ାକୁ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଏଇ ଯେଉଁ ଇମେଲ୍ ଅଛି, ତ ଏଇ ଇମେଲ୍ରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଆପଣମାନେ ସମସ୍ତେ ଦେଖିପାରୁଥିବେ କି EO2@gmailrb.railwaynet.gov.in। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିଦେବା ପାଇଁ ପଡ଼ିବ। ତ ଯଦି ବି ଆପଣ ସିଲେକ୍ସନ୍ ହେଇଯିବେ, ଆପଣଙ୍କର ଯଦି ସିଲେକ୍ସନ୍ ହେଇଯିବ, ତାହେଲେ ଆପଣଙ୍କ ଦିଲ୍ଲୀରେ ପୋଷ୍ଟ ପାଇବେ ଆଉ ଆପଣଙ୍କ ଦରମା ମଧ୍ୟ ମିଳିଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଗଭର୍ଣ୍ଣମେଣ୍ଟ ଜବ୍ ତରଫରୁ କିଛି, ତ ଯେଉଁଟାକି RPF ଆପଣ ସମସ୍ତେ ଜାଣିଥିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଛୋଟ ଇନଫର୍ମେସନ୍। ଆପଣ ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି। ତ ଇଏ ଫର୍ମର ଲିଙ୍କ୍ ଦେଇଛି, ଅଫିସିଆଲ୍ ୱେବସାଇଟ୍ର ମଧ୍ୟ ଲିଙ୍କ୍ ଦେଇଛି। ଆପଣ ଯାଇକି ଭିଜିଟ୍ କରିପାରିବେ, ଦେଖିପାରିବେ, ଅଧିକ କିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଛୋଟ ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ। ନୂଆ ଆସିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଏମିତି ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ସବୁବେଳେ ନେଇ ଆସିଥାଏ। ତ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ। ସେୟାର କରିବାକୁ ଭୁଲିବେନି, ହୁଏତ ସେମାନେ ମଧ୍ୟ ଆପ୍ଲାଏ କରିପାରନ୍ତି କିମ୍ବା ଜବ୍ ମଧ୍ୟ ପାଇପାରନ୍ତି। ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଚେକ୍ କରନ୍ତୁ, ଆପ୍ଲାଏ କରନ୍ତୁ। ତ ଯଦି କିଛି ଅସୁବିଧା ହେଉଛି, ତାହେଲେ ମୋତେ କମେଣ୍ଟରେ କରି ପଚାରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ଆନ୍ସର୍ ଦେବି, ରିପ୍ଲାଏ ମଧ୍ୟ ଦେବି। ତ ରଖୁଛି ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହେଉ। ବାଏ, ଜୟ ଜଗନ୍ନାଥ।